କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପଥରପଦା ସ୍କୁଲଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୁବ ବିଜେଡି ନେତା ଦେବାଶିଷ ପାତ୍ର, ବ୍ଲକ ସଭାପତି ମନ୍ମଥ ରାଉତ, ମୋ ଓଡ଼ିଶା ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ, ବନପାଳ ମଳୟ କୁମାର ସାହୁ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ଆଜି ପଥରପଦାର SSG ଗ୍ରୁପର ମହିଳାମାନେ ଏବଂ ଯୁବକ ଶକ୍ତି ସମସ୍ତେ ଏକଜୁଟ ହେଇକି ଗୋଟେ ସାମାଜିକ ବନୀକରଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେଥିରେ ପାଖାପାଖି 200 ଗଛ ଆମେ ଲଗେଇଲୁ। ବହୁତ ବଢ଼ିଆ। ସ୍କୁଲ ପ୍ରେମିସେସରେ ଫୁଲ ଗଛ, ମନ୍ଦିର ପ୍ରେମିସେସରେ ଫୁଲ ଗଛ, ଯେଉଁଟା ଶୋ ବା ସୁନ୍ଦର ଦିଶିବା ପାଇଁ ଯାହା ଗଛ ଲଗେଇଲୁ। ରାସ୍ତାର ଦୁଇପଟେ ଛତିଆନା ଏବଂ ଲିମ୍ବ ଗଛ ଆମେ ଲଗେଇଲୁ। ଅତି ସୁନ୍ଦର କାର୍ଯ୍ୟକ୍ରମଟି ହେଲା। ମାଆମାନେ ବହୁତ ସମୟ ଧରି ରହିକି ଆମକୁ ସହଯୋଗ କଲେ। ସେମାନେ ସମସ୍ତେ ଚାହୁଁଛନ୍ତି ଯେ ଏଇ ଯେଉଁ ଆମ ଅଞ୍ଚଳରେ ବୃକ୍ଷରୋପଣ ହେଇ ପରିବେଶକୁ ଅତି ସୁନ୍ଦର କରାଯାଉ ଏବଂ ଗାଁର ବିଭିନ୍ନ ସମସ୍ୟା ବିଷୟରେ ସେମାନେ ଦୃଷ୍ଟି ଆକର୍ଷଣ କଲେ। ତେଣୁ ଗାଁକୁ ନୂଆ କରି ଭାବରେ ସେମାନେ ଗାଁର ମାନ୍ୟତା ମିଳୁ, ରେଭିନ୍ୟୁ ଭିଲେଜର ମାନ୍ୟତା ମିଳୁ, ତାକୁ ସହିତ ସେମାନେ ମାଆମାନେ ଗାଁର ବିଭିନ୍ନ ସମସ୍ୟା, ରାସ୍ତାଘାଟ, ଭଲମନ୍ଦ ବିଷୟରେ ଦୃଷ୍ଟି ଆକର୍ଷଣ କଲେ। ସେସବୁ ଜିନିଷ ଆଲୋଚନା ହେଲା। ଗୋଟେ ସୁନ୍ଦର ମାହୋଲରେ ଆମେ ସବୁ ବସିଥିଲୁ। ଗୋଟେ ଭଲ ଲାଗିଲା ଆଜି।
ପ୍ରତ୍ୟେକ ଲୋକ ପରିବେଶ ସନ୍ତୁଳିତ ପାଇଁ ବୃକ୍ଷ ନିତ୍ୟାନ୍ତ ଆବଶ୍ୟକ ବୋଲି ଅତିଥିମାନେ ମତ ଦେବା ସହ ପ୍ରତ୍ୟେକ ଲୋକ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ। ଏଥିରେ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଗ୍ରାମର ଯୁବକମାନେ ସ୍କୁଲ ପରିସର ଏବଂ ଗ୍ରାମ ରାସ୍ତା କଡ଼ରେ ବୃକ୍ଷରୋପଣ କରିଛନ୍ତି।
ନିଶ୍ଚୟ ଭାବେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ପଥରପଦା ଆଜି ଜଙ୍ଗଲ ସୁରକ୍ଷା ପାଇଁ ପଟିଲ ସଂରକ୍ଷିତ ଜଙ୍ଗଲ ଏବଂ ଏହାର କଳେବର ବୃଦ୍ଧି ପାଇଁ ସହଯୋଗର ହାତ ବଢ଼େଇଛି ଜଙ୍ଗଲ ବିଭାଗକୁ, ଇଏ ନିଶ୍ଚୟ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଚଳିତ ବର୍ଷ ଏହି ପଥରପଦା ଲୋକଙ୍କର ସହଯୋଗରେ ଆମର ମଦନପୁର କାଜୁ ଫିଲ୍ଡ ଯାହାକି ନଷ୍ଟ ହୋଇଯାଇଥିଲା, ଚଳିତ ବର୍ଷ ଆମେ ସେଥିରେ 10 ହେକ୍ଟର ଜାଗାରେ 16,000 ଗଛ ଲଗେଇ ତାକୁ ଏବେ କୋଡ଼ା ଖୋସା ସାର ଦିଆ କାର୍ଯ୍ୟକ୍ରମ ଚାଲୁଅଛି। ଏବଂ ସ୍ଥାନୀୟ ଆମର ନିକଟରେ ଥିବା ଖଡ଼ିକାଶୋଳବାହାଳି ନର୍ସରୀରୁ ଏ ଅଞ୍ଚଳର ଲୋକମାନେ ସରକାର ନିୟମ ଅନୁସାରେ ଚାରା ଆଣି ବହୁତ ଭଲ ପାଇ ଗଛ ଲଗାଉଛନ୍ତି। ଏ ଗୋଟେ ବୈପ୍ଳବିକ ପରିବର୍ତ୍ତନ, ବିରାଟ ପରିବର୍ତ୍ତନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯେଉଁ ଅମ୍ଳଜାନ ଅଭାବ ଦେଖାଯାଉଛି, ନା ଆକୁ ଆମେ କେଉଁଠୁ କିଣିପାରିବା ନା ଆକୁ ଭରଣା କରିପାରିବା। ଇଏ ଦିବ୍ୟ ସୃଷ୍ଟି, ସ୍ରଷ୍ଟାଙ୍କ ସୃଷ୍ଟିର ଦିବ୍ୟ ସୃଷ୍ଟି ବୃକ୍ଷ ହିଁ ଆକୁ ପ୍ରଦାନ କରୁଛି, ନିକୁଣ୍ଠ ଅକୁଣ୍ଠ ଚିତ୍ତରେ ପ୍ରଦାନ କରୁଛି। ସିଏ ଆମକୁ ବାର୍ତ୍ତା ଦେଇଛି। ଏ ଯେଉଁ ନିକଟ ଅତୀତରେ ଯାହାକି ଏବେ ମଧ୍ୟ ସରିନାହିଁ, ଯେଉଁ କରୋନା ମହାମାରୀ ଯେଉଁ ପ୍ରଳୟଙ୍କାରୀ ଯେଉଁ ତାର ଦେଖେଇଛି କରାଳ ରୂପ, ସେଥିରେ ସେ ଆମକୁ ଗୋଟେ ନୀତି ଶିକ୍ଷା ଦେଇଛି। ହୁଏତ ଆମେ ଜୀବନରେ ଧନ କମେଇ ପାରନ୍ତି, ଆମେ ଶିକ୍ଷା ଅର୍ଜନ କରିପାରନ୍ତି, କିନ୍ତୁ ପ୍ରକୃତିର ସେ ଦୁର୍ଲଭ ସମ୍ପଦ ଯେଉଁ ଅମ୍ଳଜାନ, ଯାହାକୁ କି ଆମେ ଶ୍ୱାସକ୍ରିୟାରେ ଗୋଟିଏ କ୍ଷଣ ବନ୍ଦ କରିଦେଲେ ଆମେ ମରିଯିବା। ହୁଏତ ବାପା ମାଆକୁ ଛାଡ଼ି ଆମେ ବର୍ଷ ବର୍ଷ ବଞ୍ଚିପାରିବା, କିନ୍ତୁ ଯେଉଁ ଅମ୍ଳଜାନ ଆମେ ଗୋଟେ ମୁହୂର୍ତ୍ତ ନନେଲେ ବଞ୍ଚିପାରିବାନି। ସେ ଅମ୍ଳଜାନ ଆମକୁ ଗଛ ଦେଉଛି, ଯିଏକି ଆମର ସୃଷ୍ଟିକର୍ତ୍ତା, ଯିଏ ଆମର ରକ୍ଷାକର୍ତ୍ତା ଏବଂ ପାଳନକର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଇତି ଅବସରରେ ମୁଁ ସନ୍ଦେହ ଦେବି, ଲୋକମାନେ ଏବେ ମଧ୍ୟ ସଚେତନ ହେଇଯାଇଛନ୍ତି। ଏ ସଚେତନ କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁ ରହିବ ଏବଂ ବଢ଼ି ଚାଲିବ, ମୁଁ ଏଇ ଆଶା ବିଶ୍ୱାସ ନେଇ ରହୁଛି।
ଗ୍ରାମବାସୀଙ୍କର ଏପରି ଉଦ୍ୟମକୁ ଅତିଥିମାନେ ଅନେକ ପ୍ରଶଂସା କରିଛନ୍ତି।
ଗ୍ରାମର ଶିବ ମନ୍ଦିରର ପୋଖରୀ ପାର୍ଶ୍ୱ ପ୍ରାଚୀର ନିର୍ମାଣ।